ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ୟା ଆଣ୍ଡ ସମାଧାନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଏକ ସୁନ୍ଦର ପ୍ରତିକାର ଆପଣମାନଙ୍କୁ କହିବା ପାଇଁ ଯାଉଛି। ସେ ପ୍ରତିକାରଟି କ'ଣ? ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ଦିନ କଳିକଜିଆ ହେଉଥାଏ, ଉଭୟଙ୍କ ଭିତରେ ମନରୁ ଭଲ ପାଇବା ଅଛି, କିନ୍ତୁ ଟିକିଏ ଟିକିଏ କଥାକୁ ନେଇକି କଥା କଟାକଟି ହୋଇ ତିକ୍ତତା ବା ଗୋଟେ କଳହ ପରିବେଶ ସୃଷ୍ଟି ହେଇଯାଉଛି, ସେଥିରୁ ଆପଣ କେମିତି ବଞ୍ଚିତ ରହିବେ? ଉଭୟଙ୍କ ଭିତରେ ପ୍ରେମ, ଭଲ ପାଇବା, ସ୍ନେହ, ସମ୍ମାନ କେମିତି ବଜାଇ ରହିବ ନା, ଏକ ସୁନ୍ଦର ପ୍ରତିକାର। କ'ଣ କରିବ ନା, ସ୍ୱାମୀ ସ୍ତ୍ରୀ ଉଭୟ ଗୋଟିଏ ଗୋଟା ପାନ ଉପରେ ତିନୋଟି ଲବଙ୍ଗ, ତିନୋଟି ଦୁବଘାସ ଓ ଗୋଟିଏ ଗୋଟିଏ ବରକୋଳି ପତ୍ର, ଏତକୁ ଗୋଟା ପାନ ଉପରେ ସବୁ ଜିନିଷ ରଖିଥିବେ, ତାକୁ ଗୋଡ଼ାଇ ଦେବେ। ତ ଗୋଡ଼େଇ ଦେଇ ଗୋଟେ ହଳଦିଆ କପଡ଼ା ବା ହଳଦିଆ ସୂତାଟେ ହଉ ଗୁଡ଼େଇ ଦେବେ। ଗୁଡ଼େଇ ଦେଇକି ମୁଣ୍ଡ ତଳେ ରଖିକି ଶୋଇବେ। 7 ଦିନ ଶୋଇବେ। 7 ଦିନ ପରେ ସ୍ୱାମୀ ମୁଣ୍ଡ ତଳେ ଯୋଉଟା ଦେଇଥିବେ ତକିଆ ତଳେ, ସ୍ତ୍ରୀ ସ୍ୱାମୀର ମୁଣ୍ଡ ତଳେ ବା ବିଛଣା ତଳେ ଯୋଉଟା ଥିବ, ଆଉ ସ୍ତ୍ରୀ ପାଖରେ ଯୋଉ ବିଛଣା ତଳେ ଯୋଉ ପାନଟା ଥିବ, ତାକୁ ଆଣି ଦୁଇଟାକୁ ଗୋଟିଏ ହଳଦୀ କଂସା ଗିନା ବା ଥାଳି ହଉ, ହଳଦୀ ପାଣି ଟିକେ ପକେଇଦେବେ। ସେଥିରେ ସ୍ତ୍ରୀ କିଛି ଲୁଣ ପକେଇବ, ସୈନ୍ଧବ ଲବଣ ପକେଇବାର ଅଛି, ଆପଣ ଲୁଣ ଖାଲି ଟିକେ ପକେଇଦେବେ। ଲୁଣ ପକେଇଦେବେ ଆଉ ସେ ପାନ ଦୁଇଟା ପକେଇଦେବେ। ଆପଣ ଟିକେ ଲୁଣ ପକେଇବେ, ଆପଣ ସ୍ତ୍ରୀ ଟିକେ ଲୁଣ ପକେଇଦେବେ। ପକେଇକି ଆପଣଙ୍କ ଠାକୁର ସ୍ଥାନ, ଠାକୁର ଘରେ ହଉ କିମ୍ବା ଆପଣଙ୍କ ଘରେ ହଉ, ତାକୁ ସେମିତି ଥାଳିଟାକୁ 3 ଦିନ ରଖିବେ। 4 ଦିନ ବେଳକୁ ସେ ଥାଳିଟାକୁ ଦୁଇ ଜଣ ନେଇ ସେ ଥାଳିଟାକୁ ଦୁଇ ଜଣ ହାତ ସ୍ପର୍ଶ କରି ଲଗାଇ ଉଗୁଡ଼ାଇ ଦେବେ। ପାଣି ସହ ପଡ଼ିଯାଉ ପାଣି, କିଛି ଅସୁବିଧା ନାହିଁ, ଉଗୁଡ଼ାଇ ଦେବେ। ତାପରେ ସେ ପାନ ଦୁଇଟାକୁ ଆଉ ଅଲଗା ଲୋକ ଯେମିତି ଏକୁ ସବୁ ନ ଦେଖନ୍ତି, ପୁଣି ସେଇଟାକୁ ଥାଳିଟାକୁ ତୁଳିଦେବେ। ତୁଳି ଦେଇ ନେଇ ପାଣିରେ ପକାଇଦେବେ। ଏହି ପ୍ରତିକାର ଆପଣ ଥରେ କିମ୍ବା ଦୁଇଥର କରନ୍ତୁ। ଏ ପ୍ରତିକାର ଦେଖିବେ ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବ, ସମୃଦ୍ଧଶୀଳ ହେବ, ଆଉ ଆପଣ ଉଭୟ ଦୀର୍ଘାୟୁ ହେବେ, ଆଉ ସ୍ନେହ, ଭଲ ପାଇବା, ମମତା ନିଶ୍ଚିତ ଭାବରେ ଅତୁଟ ରହିବ। ନମସ୍କାର, ଜୟ ଜଗନ୍ନାଥ।